କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଡ଼ିଶା ଜୀବିକା ମିଶନ ତରଫରୁ ଗୁରୁବାର ଦିନ ରାମନଗର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବିକା ମିଶନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସିପେଟ୍ ଅନୁଷ୍ଠାନ ଓ ସ୍ୱସ୍ତିକ ହୋଟେଲର ମିଳିତ ଉଦ୍ୟୋଗରେ ପରିଚାଳିତ ହୋଇଥିଲା। ଜୀବିକା ମିଶନର ବିପିଏମ୍ ସମ୍ପନ୍ନା ପତି, ଦକ୍ଷତା ବିକାଶ ସଂଯୋଜିକା ସୁଭଦ୍ରା ସେଠୀ ଓ ଏନ୍ଏମ୍ର ସେଣ୍ଟର ପରିଚାଳକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିନିଗୋଟି ପଞ୍ଚାୟତର ଏମ୍ବିକେ, ସିଆର୍ପି ମାନେ ଉପସ୍ଥିତ ଥିଲେ। ଆୟୋଜିତ ତାଲିମ ଶିବିରରେ ପେଟଛେଲା, ରାମନଗର, ଖରିନାସୀ ସମେତ ତିନି ପଞ୍ଚାୟତର ମହିଳା ଗୋଷ୍ଠୀ ସଭ୍ୟାମାନଙ୍କ ପରିବାରର 100 ଜଣ ବେକାର ଯୁବକ ଯୁବତୀ ଏହି ଶିବିରରେ ଯୋଗ ଦେଇଥିଲେ। ଯୁବକ ଓ ଯୁବତୀଙ୍କ ମିଳିତ ଉଦ୍ୟୋଗରେ ସେଣ୍ଟର ପରିଚାଳକ ଦୁଇ ଗୋଟି ଅନୁଷ୍ଠାନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସର୍ବୋପରି ସ୍ୱସ୍ତିକ ପ୍ରତିନିଧି ବିଭିନ୍ନ ଆଇଟମର ରୋଷେଇ ଓ ପରସିବା ଉପରେ ଆଲୋଚନା କରିଥିଲେ। ଯୁବକମାନଙ୍କୁ ରୋଷେଇ ଓ ଯୁବତୀମାନଙ୍କୁ ପରସିବା ନେଇ ତାଲିମ ଦେଇଥିଲେ। ସେପରି ସିପେଟ୍ର ପ୍ରତିନିଧି ଆଧୁନିକ ପ୍ଲାଷ୍ଟିକ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ବିଷୟରେ ମାଟ୍ରିକ ଓ ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ଯୁବକ ଓ ଯୁବତୀମାନଙ୍କ ସହିତ ଆଲୋଚନା କରିଥିଲେ।
ଏସବୁ ଟ୍ରେଡ୍ ଉପରେ ଆମେ ଆଜି ସେମାନଙ୍କୁ ଡିଟେଲ୍ସରେ ବୁଝେଇଛୁ। ଆଉ ବାକି ସୁଭଦ୍ରା ମ୍ୟାଡ଼ାମ୍ ଯିଏ ଆକ୍ଚୁଆଲି SDC ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡିନେଟର ଅଛନ୍ତି, ତ ତାଙ୍କର ସହଯୋଗରେ ଏଠି ଆଜି CRP
ଆପଣଙ୍କର ଆଜି ଏଇ ଯେଉଁ ଟ୍ରେନିଂର ଆଭିମୁଖ୍ୟ କ'ଣ ରଖିଛନ୍ତି? ଯୁବକ ଯୁବତୀମାନଙ୍କୁ କେତେ ଦୂର ଆପଣ ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବେ ଜୀବିକା?
ଯେମିତିକି ମୁଁ କହିବି, ଏଇ ଟ୍ରେଡ୍ରେ ଯେକୌଣସି 18ରୁ 35 ବର୍ଷ ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ କରିବା ପାଇଁ, ସେମାନଙ୍କୁ ଏ ଟ୍ରେଡ୍ରେ ବର୍ତ୍ତମାନ 100% ପୁରା ଜବ୍ର ଗ୍ୟାରେଣ୍ଟେଡ୍ ଅଛି। କାହିଁକିନା ଏଇଟା କେବଳ ଗୋଟେ ନିଯୁକ୍ତି ଭିତ୍ତିକ ଯୋଜନା। ସେଥିପାଇଁ ଯେଉଁମାନେ ଆ ଭିତରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ 100% ପୁରା ଆ ଭିତରେ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଜବ୍ ଦିଆହେଉଛି, କୁଶଳୀ କରୁଛନ୍ତି।
କଣ୍ଟିନ୍ୟୁ କରୁଛୁ। ଇଆଡ଼େ ଟିକେ ଶୁଣନ୍ତୁ ତ, ଯେତେବେଳେ ଚେୟାର ହଉ, ଘରର ଆସବାବପତ୍ର ହଉ, ପୁରା କେତେ ଆମର କ'ଣ ସବୁ ୟୁଜ୍ ହଉଛି?
କ'ଣ ତମ ନାଁ କହିବ ପୁଅ?
ମୁଁ ହରେକୃଷ୍ଣ ତୁଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା ଖରିନାସୀ ଗ୍ରାମ ପଞ୍ଚାୟତରୁ। ଆଉ ଆଜି ଗୋଟେ କ୍ୟାମ୍ପନିଂ ଚାଲିଥିଲା, ଭାରତ ଆଜାଦୀ କା ମହୋତ୍ସବ, ଯେଉଁଟାକି DDU, ଯେଉଁଟା Government Ministry of Rural Development ତରଫରୁ ହେଇଥିଲା ରାମନଗର ଗ୍ରାମ ପଞ୍ଚାୟତରେ। ଆଉ ସେଇଠି ତିନିଟା ସ୍କିମ୍ ଉପରେ ଟ୍ରେନିଂ ମିଳିଥିଲା। ଗୋଟେ ହେଲା କି ଆମର SMO, ଆଉ ଗୋଟେ ହେଲା ରିଟେଲ, ଆଉ ଗୋଟେ ହେଲା ଆମର ଯେଉଁ ଟେକ୍ନିକାଲ ରିଲେଟେଡ୍। ଆଉ ସବୁ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ଟ୍ରେନିଂ, ଯେ ଯିଏ ଯେଉଁ ଲାଇନ୍ରେ ଯିବେ ସେଇ ଲାଇନ୍ରେ ଟ୍ରେନିଂ ମିଳିପାରିବ। ଆଉ ଯେଉଁଟାକି ଆମର ଅନୁସୂଚିତ ଜାତି, BPL ପରିବାର, ସେମାନେ ବହୁତ ଉପକୃତ ବି ହେଇପାରିବେ। ଆଉ ଭଲ ଫ୍ୟାସିଲିଟି ବି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି ଆଉ ବହୁତ ପିଲା ଉପକୃତ ହେବେ ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।